ନମସ୍କାର, ମୁଁ ବୁଲବୁଲ, ପଶ୍ଚିମ ଓଡ଼ିଶାର ତୁମ୍ବିବାଲା ଗୀତର ହିରୋଇନ୍ ଏବଂ ବାଉରି ଗୀତର ହିରୋଇନ୍ ଆଣ୍ଡ ତା ସହିତ କଳିଙ୍ଗ ଟିଭିର ଦେଖ ଖବର ରଖ ନଜର ଦେଖିଥିବେ ଏବଂ ସାର୍ଥକରେ ସିନ୍ଦୁର ବିନ୍ଦୁର କ୍ୟାରେକ୍ଟରରେ ମୋତେ ଦେଖିଥିବେ। ଆଉ ଆଜି ଭାଲେର 104ତମ ଯେଉଁ ଆମେ ସମସ୍ତେ ଧନୁଯାତ୍ରା ଉତ୍ସବଟି ପାଳନ କରୁଛୁ, ସେଥିରେ ମୋତେ କଂସ ମହାରାଜଙ୍କର ଆମନ୍ତ୍ରଣ ପାଇଁ ସର୍ବପ୍ରଥମେ ସମସ୍ତ ଭାଲେରବାସୀଙ୍କୁ ଏବଂ କଂସ ମହାରାଜଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ। ନାଇଁ, ମୁଁ ଆଗରୁ ମଧ୍ୟ କରିଛି, କିନ୍ତୁ ଭାଲେରକୁ ପ୍ରଥମ ଥର ଆସିଛି। ଆଉ ଏଠିକାର ଅଡ଼ିଏନ୍ସ ମାନଙ୍କର ଏତେ ମାତ୍ରାରେ ଭଲ ପାଇବା ପାଇଁ ବହୁତ ଖୁସି ଲାଗୁଛି। ମାନେ ସମ୍ବଲପୁରୀ ଭାଷାରେ କହିଲେ ଔଷଧ ହେଇଯିବା। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି ଏବଂ ଆମର ସମସ୍ତ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ, ପ୍ରେସିଡେଣ୍ଟକୁ, ସେକ୍ରେଟାରୀଙ୍କୁ, କୋଷାଧ୍ୟକ୍ଷଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୁଁ ଜଣେ ଛୋଟିଆ କଳାକାର, ମୋତେ ଏତେ ସୁନ୍ଦର, ଏତେ ବଡ଼ ମଞ୍ଚ ଦେଇଥିବାରୁ। ଆଜ୍ଞା, ବଡ଼ ମଞ୍ଚ। ଆଶା ଅଛି ଏମିତି ବଡ଼ ବଡ଼ ମଞ୍ଚ ମିଳୁ ଏବଂ ନିଶ୍ଚିତ ଭାବେ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ବହୁ ମାତ୍ରାରେ ରହିଥାଉ ଆଉ ଯେମିତି ମୋର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆପଣମାନେ ବି ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ ଦିଅନ୍ତୁ, ଏଇଭଳି ପ୍ରତ୍ୟେକ ମଞ୍ଚ ମିଳୁ ଆଉ ପ୍ରତ୍ୟେକ ମଞ୍ଚରେ ପ୍ରତ୍ୟେକ ଦର୍ଶକମାନଙ୍କର ଆଶୀର୍ବାଦ ମିଳୁଥାଉ। ଏଠିକା ବାତାବରଣ ବହୁତ ସୁନ୍ଦର ଆଉ ଖାସ କରିକି ଆଜି ଚାଉଳ ବରା ବି ଖାଇଛି, ବହୁତ ଟେଷ୍ଟି ରହିଛି ଚାଉଳ ବରା। ଆଉ ଆଶା କରିବି ଏମିତି ଯଦି ମାନେ ମୋ ସୌଭାଗ୍ୟ ହେବ, ବାରମ୍ବାର ଆସେ ଆଉ ସମସ୍ତଙ୍କୁ ଏମିତି ଏଣ୍ଟରଟେନ୍ କରେ। ବାରମ୍ବାର ଆସିବି, ଖାଲି ଥରେ ସୁଯୋଗ କର, ଯେତେ ଥର ଡାକିବେ ନିଶ୍ଚିନ୍ତ ଆସିବି।
ବହୁତ ଖୁସି ଅଛି। ମନ୍ଦାକିନୀ, ମନ୍ଦାକିନୀ ବାରିକ, ରସ ଜାମୁଡାଲି, ରସ ଜାମୁଡାଲି।
ରସ ଜାମୁଡାଲି।
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛି। ନାଇଁ, ହଁ। ଏଟା ପହେଲା ନାଚ।
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଅଛି। ହଁ, ବିଲକୁଲ, ସବୁବେଳେ 104 ହେଇଗଲାନ, ମାନେ ଆମ ଧନୁଯାତ୍ରାକେ ଆମେ ଆଗକେ ବି ଚାହିଁସୁ କି ଏନ୍ତା ହିଁ ହଉ, ଏତେ ଲୋକ ସଂଖ୍ୟା ଆସୁନ୍ ଆଉ ବଢ଼ିକିନା ବେଷ୍ଟ ହଉ।